ଯୋଉ ଶିବଲିଙ୍ଗ ପ୍ରତିଷ୍ଠା ହେଇଛି?
ହଁ।
ଲିଙ୍ଗ ପ୍ରତିଷ୍ଠା ହେଇଛି।
ଏଇଟା ପଛରେ ଆମେ ଆସିଛନ୍ତି ଆଜ୍ଞା, ଭଗତମାନେ ଆସିଛନ୍ତି।
ଭକ୍ତମାନେ ପ୍ରତିଷ୍ଠା କରିଛନ୍ତି?
ଆଜ୍ଞା।
ମାଙ୍କ ମୂର୍ତ୍ତି ବି ପ୍ରତିଷ୍ଠା ହେଇଛି?
ହଁ, ସବୁ ଏଇଟା ଭଗତମାନେ ସବୁ ଆଣି ଆସିଛନ୍ତି ଆଜ୍ଞା। ଏଇଟା ଗଛ ଫଛ ସବୁ ଚମର ଫମର ଏଇଠି ତ ବାହାରିଛି ଆଜ୍ଞା, କୋଉଠି ଆସିବ?
କୋଉଠୁ ଆସୁଛି କିଛି ଜଣା ନାହିଁ। କିନ୍ତୁ ଏଇଠୁ ବହୁଛି ପାଣିଟା।
କିଛି ଜଣା ନାହିଁ। ଆଜ୍ଞା। ହଁ।
ଏଇ ଗୁପ୍ତଗଙ୍ଗା। ଆଉ ଇଏ ମା କଣ ବୈତରଣୀ ମା?
ଗଙ୍ଗା ଦେବୀ ଆଜ୍ଞା।
ଗଙ୍ଗା ଦେବୀ। ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
ଏକୁଟିଆ?
ଏକୁଟିଆ ଆଜ୍ଞା।
ପାହାଡ ଉପରେ ଏକୁଟିଆ?
ଏଇଠି।
ରୋଷେଇବାସ, ଖାଇବା ପିଇବା?
ନାଇଁ, ତ ଘରକୁ ଏଇନା ପଳେଇବି ଆଜ୍ଞା ଘରକୁ।
ଘର କୋଉଠି, ପାହାଡ ତଳେ?
ଏଇଠି ଆଜ୍ଞା।
ହଁ, ଆପଣ ଦେହୁରୀ?
ଆଜ୍ଞା, ବିହୁରି।
ନା ବ୍ରାହ୍ମଣ?
ନାଇଁ ଆଜ୍ଞା, ବିହୁରି ଆଜ୍ଞା, ମୁଁ ଜୁଆଙ୍ଗ ଲୋକ।
ମାଳି?
ଜୁଆଙ୍ଗ ଲୋକ ଆଜ୍ଞା।
ଜୁଆଙ୍ଗ ଲୋକ।
ଆଜ୍ଞା।
ମାଙ୍କର ପର୍ବପର୍ବାଣୀ କେବେ କଣ ହୁଏ?
ହଁ, ସବୁବେଳେ ଆଜ୍ଞା ପୂଜା ହଉଛି ଏଠି।
ନାଇଁ, ବଡ ପର୍ବ, ବହୁତ ଲୋକ ଯିବା ଆସିବା।
ବଡ ପର୍ବ ଆଜ୍ଞା ଘରେ ହଉଛି। ଘରେ ହଉଛି। ଏଇଠି ପୂଜାଟା ଆଗେ ସାରିଦେବି, ତାପରେ ଯିବି ଘରେ ପୂଜା କରିବି।
ନାଇଁ, ଯୋଉ ବହୁତ ଲୋକ ଯିବା ଆସିବା, ମାଙ୍କର ପର୍ବପର୍ବାଣୀ, ବଡ ପର୍ବ କୋଉଟା?
ଆଉ ବଡ ପର୍ବ ଆଜ୍ଞା ମକର।
ମକରରେ ବହୁତ ଲୋକ ଆସିବେ।
ଆଜ୍ଞା, ମକରରେ ଆଜ୍ଞା ଏଇଟା ବୁଲୁ ବମ୍ବଳକୁ ବହୁତ ଲୋକ, ସେତେବେଳେ ବହୁତ ଭିଡ। ବାରୁଣୀ।
ବାରୁଣୀ।
ବାରୁଣୀ ସେତେବେଳେ ବହୁତ ଭିଡ।